ସାମ୍ବାଦିକରୁ ରାଜନେତା ବନିଥିବା ସୁଲୋଚନା ଦାସଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଭୁବନେଶ୍ୱରରୁ ଜିତି ଦଳର ସମ୍ମାନ ରକ୍ଷା କରିବା ହେବ ଚ୍ୟାଲେଞ୍ଜ। ମେୟର ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ସୁଲୋଚନା ଦାସ। ସମସ୍ତ ଶ୍ରେୟ ଜଗନ୍ନାଥଙ୍କର ଏବଂ ବିଜେଡି ସୁପ୍ରିମୋଙ୍କର ବୋଲି କହିଛନ୍ତି। ଏହା ସହ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଥିବାରୁ କୃତଜ୍ଞ ଏବଂ ଭୁବନେଶ୍ୱର ଏକ ନମ୍ବର ସହରରେ ପରିଣତ କରିବା ପାଇଁ ଲକ୍ଷ୍ୟ ବୋଲି କହିଛନ୍ତି ସୁଲୋଚନା ଦାସ। ତେବେ ସାମ୍ବାଦିକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ସୁଲୋଚନା ଦାସ। 14 ବର୍ଷ ଧରି ସାମ୍ବାଦିକତା କରିଛନ୍ତି ସୁଲୋଚନା। ପରେ ରାଜନୀତିରେ ପାଦ ଦେଇଥିଲେ ଏବଂ ପ୍ରଥମେ କଂଗ୍ରେସରେ ସାମିଲ ହୋଇଥିଲେ ସୁଲୋଚନା। କଂଗ୍ରେସ ମୁଖପାତ୍ର ଭାବେ ନିଯୁକ୍ତ ହୋଇଥିଲେ ସୁଲୋଚନା। ତେବେ ଟିଭି ଡିବେଟ୍ରେ ବରିଷ୍ଠ ନେତା ଦାମ ରାଉତଙ୍କ ସହ ବିବାଦ କରି ଚର୍ଚ୍ଚାକୁ ଆସିଥିଲେ। କଂଗ୍ରେସର ସାଧାରଣ ସମ୍ପାଦିକା ମଧ୍ୟ ଥିଲେ ସୁଲୋଚନା। 2017ରେ ବିଜେଡିରେ ସାମିଲ ହୋଇଥିଲେ। ବିଜେଡିର ମୁଖପାତ୍ର ଭାବେ ସୁଲୋଚନାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପରେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଭାବେ ନିଯୁକ୍ତ ମିଳିଥିଲା।